ବିତୁଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ନିଆମି ଗାଁରେ। ସରକାର ଦଶରଥୀ ଜେନାଙ୍କ ପରିବାର ପାଇଁ ଆବାସ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଘରୁ ବାହାରିଥିଲେ ସାପ। ଭଣ୍ଡାରିପୋଖରୀ ବ୍ଲକ ନାଆମୀ ଗ୍ରାମର ଦଶରଥୀ ଜେନାଙ୍କ ଘରେ 2019 ଜୁନରେ ସାପ ବାହାରିବା ପରେ ଘର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଭଦ୍ରକରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମିର୍ଜା ପହଞ୍ଚିଥିଲେ। ଘରେ ସାପ ସଂଖ୍ୟା ଅଧିକ ଥିବାରୁ ଘର ଭାଙ୍ଗିବାକୁ ବିଡିଓ ଅନୁମତି ଦେବା ପରେ ଘର ଭଙ୍ଗା ଯାଇଥିଲା। ଘରୁ ଗୋଟିଏ ବଡ଼ ସାପ ସହିତ 27ଟି ଛୁଆ ଓ 52ଟି ଅଣ୍ଡା ବାହାରିଥିଲା। 3 ଦିନ ଧରି ଏହି ଅପରେସନ ଚାଲିଥିଲା।
ଘଟଣା ତାଙ୍କର ସାପ ବାହାରିଥିଲା ବୋଲିକି ପ୍ରଶାସନ ଆସିକି ଉପସ୍ଥିତ ରହିକି ଘରଟା ଭାଙ୍ଗିଦେଲା। ବିଡିଓ ଆସିଥିଲେ ଏବଂ ଯେଉଁ ଆମର ବନମାଳୀ ତରାଇ ବିଡିଓ ସିଏ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ସରପଞ୍ଚ ଉପସ୍ଥିତ ଥିଲେ, ଆମେ ବି ସମସ୍ତେ ଏଠି ଉପସ୍ଥିତ ଥିଲୁ। ଯେ ସେମାନେ କହିଲେ ଆପଣ ଘରଟା ଭାଙ୍ଗି ଦେଇକି ସାପ ବାହାର କରନ୍ତୁ, ଆମ ହାତରେ ଅଛି, ଆମେ ଏଟାକୁ ଘର ଗୋଟେ ଦେଇଦେବୁ, 8 ଦିନ ଭିତରେ ଆମେ ରୋଡ଼ କରିଦେବୁ।
ତାପରେ ବର୍ତ୍ତମାନ 3 ବର୍ଷ 3 ବର୍ଷ କି ଦୟନୀୟ ଅବସ୍ଥାରେ ଆପଣଙ୍କ ପଡ଼ୋଶୀ ଅଛନ୍ତି, ଦେଖୁଛନ୍ତି କେମିତି?
ତାପରେ ଅଦ୍ୟାବଧି ଘର ଦେଉନାହାନ୍ତି। ଆମେ ଦେଖୁଛୁ ସେମିତି କାଦୁଅ ଅବସ୍ଥାରେ, କାଦୁଅ ରହୁଛନ୍ତି। ବର୍ଷା ହେଲା କି ସେ ରାତିରେ ଶୋଉନାହାନ୍ତି, ଗୋଟେ ଜାଗାରେ ମା ପୁଅ ସମସ୍ତେ ଜାକି ଗୋଟେ ଜାଗାରେ ବସୁଛନ୍ତି। ଜଣଙ୍କ ଢିଙ୍କି ଚାଳିରେ ଅଛନ୍ତି, ଆପଣ ଦେଖୁଥିବେ ଗୋଟେ ଢିଙ୍କି ଚାଳି, ସେ ଏବେ ସିନା ଢିଙ୍କି ନାହିଁ, କିନ୍ତୁ ଢିଙ୍କି ଚାଳି ସେଟା।
2019 ମସିହା ଘରେ ସାପ ବାହାରିଥିଲା। ବାହାରିଲା ପରେ ଆମେ ନିଜକୁ ଫୋନ୍ କଲୁ, ସେ ଆସିକି ଦେଖିଲେ ବହୁତ ସାପ ବାହାରିଲେ। ତାପରେ ସବୁ ଆସିଲେ, ଆସିକି ସାପ ଗଲା। ତାପରେ ସେମାନେ ଆସିଲେ, ଆମର ଜିଲ୍ଲା ପରିଷଦ ବିଡିଓ ଆଉ ଜେଲ ବାବୁ ସବୁ ଆସିଥିଲେ। ଆସିକି କହିଲେ ଏମିତି ତ ଭାଙ୍ଗିଗଲାଣି ଘର, ଗରିବ ଘର।
ଘର ଭାଙ୍ଗିବାକୁ ତତ୍କାଳୀନ ବିଡିଓ ସ୍ୱର୍ଗତ ବନମାଳୀ ତରାଇ ନିର୍ଦ୍ଦେଶ ଦେବା ସହ ପରିବାର ପାଇଁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଘର ଭଙ୍ଗା ପରେ ସାପକୁ ଉଦ୍ଧାର କରାଯାଇଥିଲା। 3 ବର୍ଷ ବିତି ଯାଇଥିଲେ ବି ଘର ମିଳିନାହିଁ ପରିବାରକୁ। ବାରମ୍ବାର ସରକାରୀ ବାବୁ ଓ ଜନପ୍ରତିନିଧିଙ୍କୁ ଅନୁରୋଧ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଘର ମିଳିନଥିବାରୁ ଫଳରେ 3 ବର୍ଷ ଧରି ପାଖ ପଡ଼ିଶାଙ୍କ ଘର ପିଣ୍ଡାରେ ଦଶରଥୀ, ତାଙ୍କ ସ୍ତ୍ରୀ ଓ ପୁଅ ଆଶ୍ରୟ ନେଇଛନ୍ତି। ସରକାର ତୁରନ୍ତ ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଅଧିକାରୀ ଯେଉଁମାନେ ଆସିଲେ, ପ୍ରତିଶ୍ରୁତି ଦେଇକି ଗଲେ। ଯେତେବେଳେ 3 ବର୍ଷ କିଛି ନହେଲା, ଜମି ଖଣ୍ଡେ ଥିଲା ତାକୁ ରାସ୍ତା କଡ଼ରେ, ସେଇଆକୁ ବିକ୍ରି କରିକି ଏତେ ବାଟ ଖଣ୍ଡେ ଆଣିଛି। ଆଉ
କ'ଣ ଯେତେବେଳେ ସାପ ଘରୁ ବାହାରିଲା, କ'ଣ ସବୁ କିଏ କିଏ ଆସିଥିଲେ, କ'ଣ କହିଲେ ସବୁ?
ବିଡିଓ ଆସିଥିଲେ, ସମିତି ସଭ୍ୟ ଆସିଥିଲେ, ଆଉ ଜୁଲୁ ବାବୁ ଆସିଥିଲେ।
କ'ଣ ପାଇଁ ଆସିଥିଲେ, କ'ଣ ଦେଖିଲେ, କ'ଣ କହିଲେ?
ଦେଖିକି ଗଲେ, କହିଲେ 8 ଦିନ ଭିତରେ ତୁମର ଘର ଆସିଯିବ। ତାପରେ ସମିତି ସଭ୍ୟ ସରପଞ୍ଚ କହିଲେ ହଁ ହେଇଯାଇଛି, ହଁ ହେଇଯାଇଛି, ହଁ ହେଇଯାଇଛି। ତାପରେ ପୁଣି 2021 ମସିହାରେ କହିଲେ ଘର ଆସିଛି, ଆଉ ଆସିଲେ ଇନକ୍ୱାରି କରିବା ପାଇଁ ସେ ଯେଉଁ ଆମ ବ୍ଲକରୁ ଆସିକି ନାଁ ନେଇକି ଗଲେ। ତାପରେ ପୁଣି ଆସିକି ଦେଖିଲା ବେଳକୁ ଆମ ନାଁ ନାହିଁ।
ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଭଣ୍ଡାରିପୋଖରୀ ବ୍ଲକ ନାଆମୀ ପଞ୍ଚାୟତ ଦାଶରଥୀ ଜେନାଙ୍କ ଘରେ 3 ବର୍ଷ ପୂର୍ବରୁ କିଛି ସାପ ବାହାରିଥିବା ବେଳେ ଭଣ୍ଡାରିପୋଖରୀ ବିଡିଓ ଘଟଣାସ୍ଥଳ ପରିଦର୍ଶନ କରି ଘରଟିକୁ ଭାଙ୍ଗିବା ପାଇଁ ଅନୁମତି ଦେଇଥିଲେ ଓ 8 ଦିନ ମଧ୍ୟରେ ଘର ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଅଦ୍ୟାବଧି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଦାଶରଥୀ ପର ପିଣ୍ଡାରେ ପଲିଥିନ୍ ଟାଙ୍ଗି 3 ବର୍ଷ ହେବ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତେବେ ପ୍ରଶାସନ ଏମାନଙ୍କୁ କେବେ ଘର ଯୋଗାଇ ଦେଉଛି, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଭଣ୍ଡାରିପୋଖରୀରୁ ବିବେକାନନ୍ଦ।